ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ ଡ୍ରେନ୍। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ମେଣ୍ଟ୍ରି ପଞ୍ଚାୟତ ଅନ୍ତର୍ଗତ ହିର୍ଲିଆ ଗ୍ରାମରେ ଦେଖିବାକୁ ମିଳିଛି ସ୍ୱଚ୍ଛ ଭାରତର ଅସଲ ଚିତ୍ର। ଥରେ ନଜର ପକାନ୍ତୁ, କିଭଳି ଭାବେ ଅଳିଆ ଆବର୍ଜନା ପୂର୍ଣ୍ଣ ହୋଇ ରହିଛି ଡ୍ରେନ୍, ଯାହାକି ଅନେକ ରୋଗରେ ଲୋକେ ଆକ୍ରାନ୍ତ ହେଉଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଆଜି ଗ୍ରାମବାସୀ ଏକତ୍ରିତ ହୋଇ କ୍ଷୋଭ ପ୍ରକାଶ କରିଛନ୍ତି। ଦୀପାକର ହରିଜନ, ୱାର୍ଡ ମେମ୍ବର, କବିରାଜ ବିଷୋୟୀ, ସାମ୍ବାଦିକ ଧନୁର୍ଜୟ ବିଷୋୟୀ, ଗୌରୀ ବିଷୋୟୀ, ପଦ୍ମନାଥ ବିଷୋୟୀଙ୍କ କହିବା ଅନୁଯାୟୀ ଏହି ଗ୍ରାମର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଠପ୍ ହୋଇପଡ଼ିଛି। ଡ୍ରେନ୍ ସଫା କରିବା ପାଇଁ ବାରମ୍ବାର ଗ୍ରାମସଭା ଓ ବ୍ଲକରେ ଅଭିଯୋଗ କରିଛନ୍ତି, କିନ୍ତୁ କିଛି ସୁଫଳ ମିଳୁନାହିଁ। ତେବେ ଆମେ ମେଣ୍ଟ୍ରି ସରପଞ୍ଚଙ୍କୁ ଫୋନ୍ ମାଧ୍ୟମରେ ଏହି ବିଷୟରେ ଅବଗତ କରିଥିଲୁ। ସେ ତାଙ୍କ ପ୍ରତିକ୍ରିୟାରେ ଖୁବ୍ ଶୀଘ୍ର ଡ୍ରେନ୍ ସଫା କାର୍ଯ୍ୟ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖାଯାଉ ଗ୍ରାମବାସୀଙ୍କ ଅଭିଯୋଗ କେବେ ପୂର୍ଣ୍ଣ ହେଉଛି।
ପଦ୍ମନାଭ ବିଷୋୟୀ।
ବିଷୋୟୀ।
ଗ୍ରାମ ହିଲାଗୁଡ଼ା।
ଲିଆଗୁଡ଼ା।
ପୋଷ୍ଟ ମେଣ୍ଟ୍ରି, ବ୍ଲକ ନନ୍ଦାହାଣ୍ଡି।
ଆପଣଙ୍କର ଅଭିଯୋଗ କ'ଣ ଆଜ୍ଞା?
ଦେଖନ୍ତୁ ଆଜ୍ଞା, ଇଏ ଆମର ହିଲାଗୁଡ଼ା ଡ୍ରେନ୍ ଯାକ କୋଉଠି ସଫା ହେଇନାହିଁ, 5 ବର୍ଷ ହେଲାଣି।
ଆଜ୍ଞା ଆଜ୍ଞା
କିଏ ସରପଞ୍ଚ କହିଲେ ନାହିଁ, କିଏ କାହାକୁ କହିଲେ ମଧ୍ୟ ଶୁଣୁନାହାନ୍ତି। କି ଗାଁର ୱାର୍ଡ ମେମ୍ବର ମଧ୍ୟ ଶୁଣୁନାହିଁ।
ଶୁଣୁନାହାନ୍ତି।
ହୁଁ, ସେଟା ପାଇଁ ମୂଷା ଫସା ଜମି କରି ନାନା ପ୍ରକାର ଜ୍ୱର ହଉଛି।
ତିନି ପଲିଆ ଇ ଆମର ଏଇ ଯୋଜନା।
ଯୋଜନା ତିନି ପଲିଆ ଏଇଟା।
ଆଜ୍ଞା ଆଜ୍ଞା
କିଛି
ନାଇଁ।
ହୁଁ ହୁଁ
ପିଲାମାନେ ସରପଞ୍ଚ।
ଆପଣ ପରିଚୟ ଦିଅନ୍ତୁ।
କବିରାଜ ବିଷୋୟୀ, ହିଲିଆଗୁଡ଼ା, ନନ୍ଦାହାଣ୍ଡି ବ୍ଲକ, ନବରଙ୍ଗପୁର।
ଆଜ୍ଞା, ଆପଣ କିଛି କହିବେ ଡ୍ରେନ୍ ବିଷୟରେ?
ଡ୍ରେନ୍ଟା ସଫା ହେଉନି, ମିନିମମ୍ 2 ବର୍ଷ ହେଇଗଲାଣି। ସରପଞ୍ଚ କହିଲେ କି ନାହିଁ କି ଆମର ବ୍ଲକ ତରଫରୁ ନାହିଁ।
ଦିଅନ୍ତୁ।
ଆଜ୍ଞା, ମୋର ନାଁ ଦିବାକର ହରିଜନ, ହିଲିଆଗୁଡ଼ା।
ବ୍ଲକ ନନ୍ଦାହାଣ୍ଡି।
ବ୍ଲକ ନନ୍ଦାହାଣ୍ଡି, ମେଣ୍ଟ ପଞ୍ଚାୟତ। ହଁ। ହେଲେ ଆମେ ଯେବେଠୁ ଆଜ୍ଞା ଆମେ ମେମ୍ବର ହେଲୁ, ସେଇ ଦିନଠୁ ଆମର ହିଲିଆଗୁଡ଼ାରେ କୌଣସି ଏଇ ଯେଉଁ କାମ ଦାମ ନାହିଁ, କିଛି ନାହିଁ, ଡ୍ରେନ୍ ସଫା ନାହିଁ, କିଛି ନାହିଁ, ବୁଝିଲେ।
ଆପଣ ଏଇ କାମ ବିଷୟରେ ମାନେ ପଲ୍ଲୀ ସଭାରେ ଆପଣ ଉଠୁଛନ୍ତି ନାହିଁ?
ପଲ୍ଲୀ ସଭାରେ ଦେଇଛୁ, ତାପରେ ବ୍ଲକରେ ମଧ୍ୟ ଯାଇଛୁ, ବିଡ଼ିଓକୁ ମଧ୍ୟ କହିଛୁ, ସମସ୍ତଙ୍କୁ କୁହାହେଲା।
ସେ କ'ଣ କହୁଛନ୍ତି?
ତାଙ୍କେ ତ କହିଲେ ହଁ ହଁ କରିଦେଉଛନ୍ତି, ଆଉ ଆମେ ପଠାଇବୁ, ଅମୁକ କରିବୁ, ସମୁକ କରିବୁ, କିଛି ତାର ନାଁ ଗନ୍ଧ ନାହିଁ।
ଆଜ୍ଞା ଆଜ୍ଞା
ବୁଝିଲେ, ହେଲେ 3 ବର୍ଷ ହେଲା ଏପର୍ଯ୍ୟନ୍ତ ବି କିଛି ଦେଇନାହାନ୍ତି। ଏବେ ଏପ୍ରୁଭାଲ ହେଇଛି ବୋଲିକି କହୁଛନ୍ତି। ଏବେ ମଧ୍ୟ ଆମ ଗାଁରେ ଛାଡ଼ି ଦେଇଛନ୍ତି। ଆମ ଗାଁରେ କିଛି କୌଣସି ଇଏ ଯେଉଁ ସଫାସୁତୁରା ପାଇଁ କୌଣସି ପଇସା ନାହିଁ।
ଗୌରବ ବିଷୋୟୀ।
ଘର ବିଷୟ। ଆପଣ ଗାଁ ନାଁ କ'ଣ?
ହିଲାଗୁଡ଼ା।
ହେଲିଆଗୁଡ଼ା।
ଡ୍ରେନ୍ 4-5 ବର୍ଷ ହେଲା ସଫା ହେଇନାହିଁ।
ହୁଁ ହୁଁ
ମଇଳା।
ଆପଣ ଏଇଟା କମ୍ପ୍ଲେନ୍ ଦେଇଛନ୍ତି ନା ନାହିଁ ସରପଞ୍ଚଙ୍କୁ ଏସବୁ ଇଏ ପାଇଁ?
କମ୍ପ୍ଲେନ୍ ଦିଆହେଲାଣି ଆଜ୍ଞା।
କ'ଣ କହୁଛନ୍ତି?
ଆସିବ ଆସିବ ବୋଲିକିରି ତ କରୁନାହାନ୍ତି ଆଇ।
କରୁନାହାନ୍ତି।
ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ୟୁରୋ ହେଡ୍ କୃପାନିଧି ରାଉତଙ୍କ ରିପୋର୍ଟ, ଦ କଳିଙ୍ଗ ଏକ୍ସପ୍ରେସ।